ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ। ଦିନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହିଲେ, ହେ ପ୍ରଭୁ, ଆପଣ ତ ସ୍ୱୟଂ ଭଗବାନ, ମୋର ଗୋଟେ ଇଚ୍ଛା ଆଜି ଆପଣ ପୂରଣ କରିଦେଲେ ଭଲ ହୁଅନ୍ତା। ଭଗବାନ କୃଷ୍ଣ ହସିଦେଲେ, କହିଲେ, ସଖା ଅର୍ଜୁନ, ତମର ଯାହା ପ୍ରଶ୍ନ ଅଛି କିଛି ନ ଭାବି ପଚାରି ପାର, ମୁଁ ତାର ଉତ୍ତର ନିଶ୍ଚୟ ଦେବି। ଅର୍ଜୁନ କହିଲେ, କଥା କଣ କି ଆଜ୍ଞା, ମୁଁ ଟିକେ ଭଗବାନ ହେବା ପାଇଁ ଚାହୁଁଛି, ଆପଣ ଆଶୀର୍ବାଦ କଲେ ମୁଁ ଆପଣଙ୍କ ପୋଷ୍ଟଟି ନେଇଯାଆନ୍ତି, ଆପଣ ଟିକେ ଅବସର ନିଅନ୍ତେ, ବଢିଆ ମଜା ହୁଅନ୍ତା, ମୁଁ ଦେଖନ୍ତି ଭଗବାନରେ କେମିତି ମଜା ଅଛି। ଭଗବାନ କହିଲେ, ଆଚ୍ଛା ସଖା, ଏଇ ଟିକିଏ କଥା, ଠିକ ଅଛି, ତମେ ନିଶ୍ଚୟ ଭଗବାନ ହେବ। ଆଚ୍ଛା ଅର୍ଜୁନ, ନା ଆଜ୍ଞା, କାଲି ଟିକେ ପାହାଡ଼ ତଳରେ ଥିବା ବଗିଚାକୁ ବୁଲିବାକୁ ଯିବା, ତମେ ଯିବ ତ ମୋ ସାଙ୍ଗରେ? ନିଶ୍ଚୟ ଆଜ୍ଞା ଯିବି। ନିର୍ଦ୍ଦିଷ୍ଟ ଦିନ ଭଗବାନ କୃଷ୍ଣଙ୍କ ସହିତ ଅର୍ଜୁନ ପାହାଡ଼ ପାଖର ସେଇ ବଗିଚା ପାଖକୁ ଗଲେ। ବୁଝିହେଲା ଆଜ୍ଞା? ଯଦି ଗଲେ, ଭଗବାନ କହିଲେ, ହେ ସଖା, ଏ ଫୁଲ ଉପରେ କିଏ ବସିଛି? ଅର୍ଜୁନ କହିଲେ, ଭଁଅରଟିଏ ବସିଛି। ଭଗବାନ କହିଲେ, ତମକୁ ଯଦି ଅପସନ ଦିଆଯିବ, ସୁଯୋଗ ଦିଆଯିବ, ତେବେ ଭଁଅର ହେଇପାରିବ? ହଁ, ମୁଁ ଭଁଅର ହେଇପାରିବି। ମୁଁ ଜାଣିଥିଲି ମୋର ସଖା ଅର୍ଜୁନ ନିଶ୍ଚୟ ଭଁଅର ହେବେ, କାରଣ ସଖା ତ ରସିକ ସଖା, ଇଏ ଭଁଅରର ପ୍ରକୃତି ରସିକିଆ, ମୋ ସଖା ବି ରସିକିଆ, କୋଉ ଗୁଣରେ କମ ନୁହନ୍ତି। ଆଚ୍ଛା, ରସିକିଆ ବନ୍ଧୁଟିକୁ ମୁଁ ପାଇଛି, ମୋର ବି ଭାଗ୍ୟ। ଆଚ୍ଛା ଅର୍ଜୁନ, ନା ଆଜ୍ଞା, ଆଉ ଗୋଟେ ଜାଗାକୁ ଯିବା, ଚାଲନ୍ତୁ। ଆଚ୍ଛା ଦେଖିଲ, ଦଳ ଦଳ ହେଇକି କଣ ଉଡୁଛନ୍ତି? ଆଜ୍ଞା, ରଙ୍ଗୀନ ପ୍ରଜାପତି। ଆଚ୍ଛା ସଖା, ତମକୁ ଯଦି ଅପସନ ଦିଆଯିବ, ତୁମେ ରଙ୍ଗିନୀ ପ୍ରଜାପତି ହୋଇପାରିବ? ହଁ, ମୁଁ ହେଇପାରିବି। ମୋ ସଖା ପୁରା ରଙ୍ଗୀନ ମିଜାଜର। ଯାହାର ରଙ୍ଗୀନ ମିଜାଜ ଥିବ ସେ କେବେ ହେଲେ ଜୀବନରେ ବୁଢା ହୁଏ ନା। ସତ, ବୟସର ପାହାଚରେ ଶିଉଳି ଲାଗିଗଲେ ବି ମନ ରଖିବେ ଚିର ହରିତ, ତେବେ ଆପଣ ଯୁବ ସଦୃଶ୍ୟ ଚଳପ୍ରଚଳ ହେଇପାରିବେ ନିଃସନ୍ଦେହ। ବୁଝିଗଲା ଆଜ୍ଞା? କହିଲେ ଭଗବାନ କୃଷ୍ଣ, ତେବେ ସଖା ଆସ, ଆଉ ଗୋଟେ ଦିଗକୁ ଯିବା, ଚାଲନ୍ତୁ। ଆଚ୍ଛା ଦେଖିଲ, ଏ ସେଠି ଯୋଉ ଶାଗୁଣା ମାନେ ଉଠୁଛନ୍ତି ନା? ହଁ ସଖା, ମୋ ସଖାଙ୍କର କେଡ଼େ ସୁନ୍ଦର ଦିବ୍ୟ ଦୃଷ୍ଟି। ଆଚ୍ଛା ଚାଲ ଯିବା। ନାଇଁ, ଯାଇ ହବନି ଆଜ୍ଞା, ଗନ୍ଧ ହଉଛି। ଗନ୍ଧ ହଉଛି? ଚାଲ ଯିବା। ନା, ମୁଁ ନାକରେ ହାତ ଦେଇ ଚାଲ ଚାଲ। ହଉ, ହାତ ଦିଅ ପଛେ, ଚାଲ ଯିବା। ଭଗବାନ କୃଷ୍ଣ ନାକରେ ହାତ ଦେଲେ ନାହିଁ, ଅର୍ଜୁନ ନାକରେ ହାତ ଦେଇ ସେଇ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲେ। ଦେଖିଲେ ଗୋଟେ 4 ଦିନର ମଲା ଗାଈଟେ ପଡ଼ିଛି, ତା ପେଟ ଫାଟି ଯାଇଛି, ସାଲୁବାଲୁ ହେଇକି ନାଙ୍ଗୁଡ଼ା ପୋକ ବୁଲୁଛନ୍ତି ଆଜ୍ଞା। ନାଙ୍ଗୁଡ଼ା ପୋକ ଦେଖିଲେ ବାନ୍ତି ହେଇଯିବ। କେତେ ଭରି ମିଷ୍ଟାନ୍ନ ଖାଇଲେ ବି ଯଦି ସେ ଦୃଶ୍ୟ ଦେଖିବ, ଛି ଛି, ବାନ୍ତି ହେଇଯିବ। ସତ ଆଜ୍ଞା। ଭଗବାନ କହିଲେ, ବନ୍ଧୁ, ମୋର ଶେଷ ପ୍ରଶ୍ନ, ନିଶ୍ଚୟ ଭାବିକି ଉତ୍ତର ଦେବେ, ଭାବିକରି ଉତ୍ତର ଦେବେ। କୁହନ୍ତୁ, ତମକୁ ଯଦି ଅପସନ ଦିଆଯିବ, ସୁଯୋଗ ଦିଆଯିବ, ତମେ ଏ ନାଙ୍ଗୁଡ଼ା ପୋକ ହେଇପାରିବ ତ? ଛି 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 ଛି, ମୁଁ ନାଙ୍ଗୁଡ଼ା ପୋକ ହେବିନି ଆଜ୍ଞା, ନାଇଁ, ମୁଁ ହେବିନି। ଭଗବାନ ହସିଦେଲେ, ସଖା, ଏଇଠି ତ ରହିଲା ପଏଣ୍ଟ, ଏଇଠି ରହିଲା ସୂତ୍ର। ଗୀତା କହେ ବାସୁଦେବ ସର୍ବମ।
ଆମର ଭଅଁର ଠାରୁ ଆରମ୍ଭ କରି ନାଙ୍ଗୁଡ଼ା ପୋକ ପର୍ଯ୍ୟନ୍ତ ଯିଏ ରହେ, ଭଅଁର ଠାରୁ ଆରମ୍ଭ କରି ନାଙ୍ଗୁଡ଼ା ପୋକ ପର୍ଯ୍ୟନ୍ତ ଯିଏ ବିଦ୍ୟମାନ, ସେଇ ହେଉଛନ୍ତି ଭଗବାନ। ଅର୍ଥାତ୍ ଭଗବାନ ଭଅଁର ହେଇପାରିବେ, ଭଗବାନ ପ୍ରଜାପତି ହେଇପାରିବେ, ଭଗବାନ ମଧ୍ୟ ନାଙ୍ଗୁଡ଼ା ପୋକ ହେଇପାରିବେ। ସେଇଥିପାଇଁ ତ ମୋ ନାମ ଭଗବାନ। ଅର୍ଜୁନଙ୍କ ମୁଣ୍ଡରୁ ଗୋଟେ ଝାଳ ବହିଗଲା। କହିଲେ, ପ୍ରଭୁ, ଇଏ ଭଗବାନ ପୋଷ୍ଟ ଦରକାର ନାହିଁ, ମୁଁ ଯେତିକି ଅଛି ସେତିକି ଠିକ ଅଛି। ଜୟ ଶ୍ରୀକୃଷ୍ଣ। ଯାସୁ ନାମ ସୁମି ରକ୍ତ ଏକେ ବାରା, ଉତ୍ତରହି ନର ଭବ ସିନ୍ଧୁ ଅପାରା। ରାମ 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 ସୀତା ରାମ ରାମ ରାମ, ଶ୍ୟାମ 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 ରାଧା ଶ୍ୟାମ ଶ୍ୟାମ ଶ୍ୟାମ। ବନ୍ଧୁଗଣ, ବର୍ତ୍ତମାନ ବିଷୟ ଉପରକୁ ଯିବା। ଧୈର୍ଯ୍ୟ ରଖିବେ, କେବେ ବି ଅଧୈର୍ଯ୍ୟ ହେବେ ନାହିଁ। ମାତ୍ର 15 ମିନିଟର ସମୟ। ଗୀତା ସନାତନ ଧର୍ମର ପବିତ୍ର ଗ୍ରନ୍ଥ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ପ୍ରତ୍ୟେକ ହିନ୍ଦୁ ଆଜି ପୃଥିବୀ ପକ୍ଷରେ ଛାତିରେ ହାତ ବଢ଼େଇ କହେ, ମୁଁ ହେଉଛି ହିନ୍ଦୁ, ମୋ ଧର୍ମର ଅନ୍ୟ ନାମ ହେଉଛି ସନାତନ। ଆଉ ସନାତନ ଧର୍ମର ପବିତ୍ର ପବିତ୍ରମୟ ଗ୍ରନ୍ଥ ଗୀତା, ଯାହାର ନାମ ରହସ୍ୟମୟ ଗୀତା। ରହସ୍ୟମୟ ଗୀତାର ଚାରି ଗୋଟି ଦିଗ ଅଛି। ପ୍ରଥମ, ଗୀତାର ସଂଜ୍ଞା ଓ ପରିସର। ନମ୍ବର 2, ଗୀତା ଉପରେ ମନ୍ତବ୍ୟ। ନମ୍ବର 3, ଗୀତାର ପୃଷ୍ଠଭୂମି। ନମ୍ବର 4, ଗୀତାର ବିଷୟବସ୍ତୁ। ଚାରୋଟି ଅଧ୍ୟାୟ ଦେଇ ଧୀରେ ଧୀରେ ମତେ ଗୀତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ଆପଣମାନେ ମୋତେ ସାହାଯ୍ୟ କରିବେ, ମାନେ ଦେଖିବେ ଏବଂ ଶୁଣିବେ ପୀୟୁଷ ଟିଭି ମାଧ୍ୟମରେ। ତେବେ ଆସନ୍ତୁ ଦେଖିବା ଗୀତା କାହାକୁ କୁହାଯାଏ। ଗୀତା କାହାକୁ କୁହାଯିବ? ଗୀୟତେ ଇତି ଗୀତା। ଯାହା ଗାନ କରାଯାଏ ତାହାର ନାମ ଗୀତା। ଆଜ୍ଞା, ଯାହା ଗାନ କରାଯାଏ ତାହାର ନାମ ଗୀତା। ଯଦି ମୁଁ ଗୋଟେ ଲଘୁ ସଙ୍ଗୀତ ଗାଇବି, ତା ନାମ ଗୀତା ହବ? ହବ ଆଜ୍ଞା? ମୁଁ କହିବି, ନଜାରେ ନଜାରେ ଗୋରି ବାଲି ଯାତ୍ରା ଦେଖି, ଇଏ କଣ ଗୀତ ନୁହଁ ଆଜ୍ଞା? ତେବେ ଏହାକୁ କୁହାଯିବ ଗୀତା? ତେବେ ଗୀତା କାହାକୁ କୁହାଯିବ? ଗୀୟତେ ଇତି ଗୀତା ମାନେ ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧର ପୂର୍ବରୁ ଯୁଦ୍ଧ କ୍ଷେତ୍ରରେ ତାଙ୍କର ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ଯୁଦ୍ଧ ବିଷୟରେ ଯେଉଁ ଉପଦେଶ ଦେଇଥିଲେ, ତାକୁ ସେ ଗୀତ ମାଧ୍ୟମରେ ପରିବେଷଣ କରିଥିଲେ ବୋଲି ତାହାର ନାମ ଗୀତା। ଟିକେ ସରଳ ଅର୍ଥ ବୁଝିବା ଆଜ୍ଞା। ବନ୍ଧୁଗଣ, ବର୍ତ୍ତମାନ ତ ସମୟ କବାଟ ବାଡ଼େଇଲାଣି, ବଡ଼ ବଳବାନ ସମୟ ଆଜ୍ଞା। ତାକୁ ଯଦି ବାଟ ନ ଛାଡ଼ିବା ନା, ଆମ ପାଇଁ ବହୁତ ଅସୁବିଧା। ଯାଉ ସମୟ, ପୁଣି ଆଗାମୀ ଅଧ୍ୟାୟରେ, ଆଗାମୀ ଭାଗରେ ଆପଣମାନଙ୍କ ପାଖରେ ମୁଁ ନିଶ୍ଚୟ ପହଞ୍ଚିବି। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ବିଦାୟ ପୂର୍ବରୁ ଆଜିର ବାର୍ତ୍ତା: ବାଇକ୍ ଚଲେଇଲା ବେଳେ ହେଲମେଟ ପିନ୍ଧି ଚଲାନ୍ତୁ, ସାଙ୍ଗରେ ଗାମୁଛାଟିଏ ଏବଂ ପାଣିପୂର୍ଣ୍ଣ ବୋତଲଟିଏ ନେବାକୁ ଭୁଲନ୍ତୁ ନାହିଁ। ଆଉ ଥରେ କହୁଛି, ବାଇକ୍ ଚଲାଇବା ସମୟରେ ହେଲମେଟ ପିନ୍ଧି ଚଲାନ୍ତୁ, ସାଙ୍ଗରେ ଗାମୁଛାଟିଏ ଏବଂ ପାଣିପୂର୍ଣ୍ଣ ବୋତଲଟିଏ ନେବାକୁ ଭୁଲନ୍ତୁ ନାହିଁ। ଆଜିର ପ୍ରଶ୍ନ, ମହାଭାରତରେ ସବ୍ୟସାଚୀ କାହା ନାମ? ପ୍ରଶ୍ନ ମୋର, ଉତ୍ତର ଆପଣମାନଙ୍କର। ଭାବି ଚିନ୍ତି ବିଚାରି ଉତ୍ତର ଦେବେ। ଆଉ ମାସ ଶେଷରେ ସର୍ବାଧିକ ସଠିକ ଉତ୍ତର ଦେଇଥିବା ଭାଗ୍ୟବାନ ବିଜେତାଙ୍କୁ ପିୟୁଷ ଟିଭି ମାଧ୍ୟମରେ ମାନପତ୍ର ଦେଇ ଉପଯୁକ୍ତ ସମ୍ମାନ ପ୍ରଦାନ କରାଯିବ। ରହିଲି, ଆଗାମୀ ଭାଗ୍ୟରେ ଦେଖା ହବ ଆଜ୍ଞା। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଥା। ଇଏ ରହସ୍ୟମୟ ଗୀତା,